ହଁ, ହଉ, ଚୋରି କଲା କଲା। ଛୋଟ ଛୁଆରେ ୟାର, ମାନେ ଆପଣ ଦେଖନ୍ତୁ, ଛୋଟ ଛୁଆରେ ବି ସେ
ଛୋଟ ଛୁଆ କଣ? ଜିନିଷ ତ ଜିନିଷ, ଛୋଟ ଛୁଆ।
ଆଉ ଗୋଟେ, ଆଉ ଗୋଟେ ଦଉନୁ।
ଆଉ ଗୋଟେ ନା।
ଆଉ ଗୋଟେ ଦଉନୁ।
ଆଉ ଗୋଟେ ମୁଁ।
ଆରେ, କିଏ ନେଇଯାଇଛି ବା, ମୁଁ କହୁଛି କିଏ ନେଇଯାଇଛି। ଆଉ ହ୍ୟାଲୋ, ନମସ୍କାର, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲିରେ ଆଜି ବ୍ଲଗ୍ଟା ଟିକେ ଅଲଗା ପ୍ରକାର। ଆକ୍ଚୁଆଲି ସବୁବେଳେ ମଜାମସ୍ତି କରୁଥିଲୁ, କିନ୍ତୁ ଆଜି ସତରେ ପୁଅର ଜିନିଷଟା ଚୋରି ହେଇଯାଇଛି, ଯେଉଁଟା ଆକ୍ଚୁଆଲି କ'ଣ କଲେ ଆମେ ଜାଣିନଥିଲୁ। ସେଦିନ 21 ଆଠୁ ଚୋରି ହେଲାଣି। ଆମେ ଜଷ୍ଟ କାଲି ଦେଖୁ ଦେଖୁ ତାର ଗୋଟେ ଜିନିଷଟା ଚୋରି ହେଇଯାଇଛି। ସେଥିପାଇଁ ମୁଡ୍ କାହାର ବି ଭଲ ନାହିଁ। ଆଉ ଆମେ କୁଆଡ଼େ ଗଲୁ, କ'ଣ କଲୁ, ସବୁ କିଛି ବ୍ଲଗ୍ରେ ଅଛି। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ନିଶ୍ୱାସ ତୋ ବିନା ମୋର ଚାଲେ ନା। ଗେଡ଼ିଟା ବୋଲି ମୁଁ ଲାଷ୍ଟ କଣ କଲି, ମାନେ ଚପଲ ପିନ୍ଧେଇ ଦେଲି, କାରଣ ଗେଡ଼ି ଲୋକମାନେ ଚାଲି ପାରନ୍ତିନି, ମୁଁ ଶୁଣିଛି।
ଆରେ, କଣ?
ବିଶ୍ୱାସ ତୋ ବିନା କିଛି ହୁଏ ନା। ଝୁଲି ଦେ ଦେ।
ଆଜି ହାପି ହୋଲି ନୁହଁ, ଆଜି ହାପି ହୋଲି ନୁହଁ।
ଏ ଏ, ନା ନା, ମୋ ଦେଲ କଣ? ଏ ଏ ଏ ଏ, ବୋ ବୋ ବୋ, ଏ ନଷ୍ଟ କର। ଏ କହୁଛି, ଖାଇବା ନଷ୍ଟ କର ନା। କଣ କଲୁ କଲୁ, ଏବେ ଚୁଟି କାଟିକି ହେଇଛି।
ପୁରା ପାଳଭୂତ। ଆରେ, ଏମିତି କଲେ ଏ ହେୟାର ଷ୍ଟାଇଲ ଧୋଇବାକୁ ପଡିବ। ହେ ଏ ହେ, ଅଟା ଦେଖି ମତେ ଲାଖିଗଲା ଅଟା ଲୋ।
ଛି! କଣ କଲ ଏମିତି? କଣ କଲ କହିଲ? ସେ କୁକୁର ପାରାଲିସ୍ ହେଇଛି, ତମେ ଗୋଟେ
ତାକୁ ପୁରା ଇଏ କରିଦେଲ କୋମା।
ସତରେ ଗାଲେଇଟା ଆଉ ଏଇଟା ଖାଇବ ଆଉ।
ତମେ କଣ କହିଲ ଦାଦା, ସେ ସିମେଣ୍ଟ ଟା ନେଇକି ଖୁଡି ଦିହରେ ଢାଳି ଦିଅ।
ଏ ଏ ଏ, ମାମା ଶୋଧିବ ତାକୁ, ଜଲ୍ଦି ପହଞ୍ଚ। ଏଇଟା ସତରେ ଗାଲେଇଟା, ମାମା ପୋଛିବ ତାକୁ। ଏ ପୋଛିବ କହୁଛି, ଶୋଧିବ ତାକୁ, ଜଲ୍ଦି ପହଞ୍ଚ ବୁନି। ଆକ୍ଚୁଆଲି ଷ୍ଟାର୍ଟ ହେଲାଣି ବ୍ଲଗ, ଆପଣମାନେ ଦେଖିପାରୁଥିବେ ସୁନ୍ଦର ବାଲା ଦୃଶ୍ୟ, ଯୋଉଟା କି ସ୍ତ୍ରୀ ମାରୁଛି ସ୍ୱାମୀ କି।
ଓ ମନେ କେ ଦେ ଆରେ ଦେ ଯାଏ ଯାଏ। ଚିଲଉଛି କଣ ବେ? ରେଡି। ପାଟିରେ ପୁରେଇଲ ଗରମ।
ଗୋଟେ ପିଲା ରାଗିଛି ଯେ ଖାଇବା ବି ଖାଉନି। ଦେଖନ୍ତୁ ଆପଣମାନେ କ'ଣ କରୁছে, ଖାଇବା ବି ଖାଉନି। ଆପଣମାନେ ଦେଖନ୍ତୁ, ଏବେ ଖାଉଛି ଆସିକି।
ଯାଅ ସିଆଡ଼େ ତମେ।
ଆକ୍ଚୁଆଲି ମୋ ବିଶିକେଶନ ଶୋଇପଡ଼ୁଛି। ଚାଲ ଟିକେ ଜିଆ ଖେଳିକି ଆସିବା। ବିଶିକେଶନ ଶୋଇପଡ଼ୁଛି। ମୁଁ ଆକ୍ଚୁଆଲି ଏଇନା ଫ୍ରେଶ୍ ହେଲି, କାହିଁକିନା ମୋର ଟିକେ କାମ ଥିଲା, ମୁଁ ଯାଇଥିଲି, ମୁଁ ଗାଧେଇ ନଥିଲି। 4ଟା 3ଟା ବେଳୁ ଗାଧଉଛି ହେଲା। ମାମାକୁ ଯଦି ମୁଁ ଏଇନା ଯାଇ ନା ନା ନା।
ଯେତେବେଳେ ଆମେ ଯାହା କହିବୁ, ମାମା ଆମର ଲୁଗାପଟା ଭାଙ୍ଗି
ମୁଁ ଟିକେ ଅଜବ ଲୋକଟା। ମୁଁ ଆପଣମାନଙ୍କୁ କହୁଛି, ମାନେ ଯେତେବେଳେ ମାନେ ଆମର ଟିକେ ନା ଭୁଲ ହବ, ଆମେ ବୋଉର ଦୋଷ ଦେବୁ। ମୁଁ ତୁ ଚିଲେଇଲୁ ବୋଲି ହେଲାନି ହେଲା। ମୁଁ ଏଇନା ସେ ସେପଟ ଘରେ ଅଛି, ମୁଁ ଯିବି ଏଇନା, କହିବି ତୋରି ସକାଶେ ଆମର ସବୁ ଭୁଲ ଭାଲ ହେଲା। ହେଲା, ସେ ଦେଖିବ କେମିତି କହିବ କହିଲ, କ'ଣ କହିବ? ଚାଲ, ମୁଁ ଦେଖୁଛି, ଆସ। ଆଉ ଦେଖ, ଏଇଟା କେବଳ ମଜାମସ୍ତି ପାଇଁ। ତାପରେ କେହି କହିବନି କି ବୋଉକୁ କିଏ ଶୋଧୁଛି, ଗାଳି କରୁଛି। ଫାଷ୍ଟ ମଜାମସ୍ତି ପାଇଁ ମୁଁ ତମମାନଙ୍କୁ ଦେଖାଉଛି ହେଲା କି ମୋ ମା ମୋତେ କ'ଣ କୁହେ। ମାମା, ମାମା, ତତେ ମୁଁ କ'ଣ କହିଥିଲି? ହାଁ, ସେଠି କାହିଁ ଥୁଆ ହେଇଛି? ମୁଁ ଆମର ତ କାମ ସରିନି।
କୋଉଠି ଥୋଇଛି?
ସେଠି ଥୋଇଛି।
ତମେ କାଇଁ ଶାଢୀ ଗୁଡା ଭାଙ୍ଗିଲ?
କାଇଁ ଭାଙ୍ଗିଲୁ? କାଇଁ, କଣ ପାଇଁ ଭାଙ୍ଗିଲୁ?
ଯା ବା, ତୁ ଯା, ଛାଡେ ଯା।
ଏମିତି କାଇଁ?
କଣ ମୁଁ ଭାଙ୍ଗି?
ଏମିତି କାଇଁ ହଉଛୁ କଣ? ମତେ ଟିକେ ବୁଝେଇ କଣ ଏମିତି କାଇଁ? ହଁ, ଖରାପ।
ଯା ବା ତୁ, ଯା ଯା।
ଏମିତି କାଇଁ ହଉଛି ମାମା ତୁ ସବୁବେଳେ?
ଏ ମୁଁ ଟିକେ ଚା ଟିକେ କରିକି ଦେଲୁ।
ତମମାନଙ୍କୁ ଅଭିଶାପ ପଡିବ ହେଲା, ତମମାନେ ମରିବ। ମତେ କଣ ଦଉଛ? ମତେ କଣ ଦଉଛ? ମୁହଁରେ ତମେ ଭାସିଯିବ, ଏମିତି ବୁଡିବ। ମୋ ମାମାର ଗୋଟେ ଡାଇଲଗ।
ମାମାଙ୍କର ଗୋଟେ ଡାଇଲଗ।
ନା ନା, ମୋ ମାମାର ଗୋଟେ ଡାଇଲଗ କଣ କହିଲ? ମତେ କଷ୍ଟ ଦଉଛ, ମତେ କଷ୍ଟ ଦଉଛ, ତମେ ମନେ ଖୁସିରେ ରହିବନି ହେଲା। ମୁଁ ଅଭିଶାପ ଦଉଛି, ଅଭିଶାପ।
ମତେ ଯେମିତି କଷ୍ଟ କରୁଛ, ତମର ଗୋଟେ ବାଳୁଙ୍ଗା ହେଇଛି, ସେ ବି ସେମିତି କଷ୍ଟ ଦବ।
ମୁଁ ତମର କଣ ଭୁଲ କରିଛି? କଣ ଭୁଲ କରିଛି?
କଣ କହିଲୁ କହିଲ? ବେଶୀ ଚିଡେଇ ଦଉଛ।
ତାପରେ ନା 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 ନା, କେମିତି କହିବ କହିଲ?
ଆରେ ଆଣ୍ଟି, ମାମା। ତମର ବି ଗୋଟେ ହେଇଛି।
ତମର ବି ଗୋଟେ ହେଇଛି ହେଲା।
ତମର ବି ଗୋଟେ ହେଇଛି।
ତମକୁ ବି ସେ ସେମିତି କରିବ, ତମକୁ ସେମିତି କରିବ, ସେ ତମକୁ ସେ କରିବ ତ ବୋଲୁଛନ୍ତି ବାବୁ। ଇଏ ସେକ୍ସି ମୁଣ୍ଡା। ମୋ ମାମାର ଗୋଟେ ଡାଇଲଗ ଫେମସ, କଣ କହିଲ? ତମ ମାନଙ୍କୁ ମୁଁ ଅଭିଶାପ ଦଉଛି, ଅଭିଶାପ। ସେ ବୁଢୀ ହେଲା, ତୋ ମୁହଁରେ ପୋକ ପଡିବ, ଇଏ ପଡିବ, ସିଏ ପଡିବ, ଯାହା ଅଭିଶାପ ଫଟ ଫାଟ ଦେଇଦବ। ଅଭିଶାପ ଦବାରେ ଏମାନଙ୍କର ମାନେ ନିଜେ ଭୁଲ ଥାଆନ୍ତୁ ପଛେ। ଚାଲ, ରାମଦୋଳିରେ ବସିବା।
ଧର ଧର, ତମେ ଯାଅ।
ତମମାନେ ବିଶ୍ୱାସ କରିବ, ମୋ ବୋଉ ମୋତେ ଅଭିଶାପ ଦେଇ ଦେଇ ମୋତେ ନା ରୋଗିଣା କରିସାରିଲାଣି। ସବୁବେଳେ ଆମ ଚାଲିଥିବ ୟାର ଘରେ। ମାନେ ଗୋଟେ କ'ଣ କହିଲ, ତମମାନେ କେହି ଭାବିବନି କି ନା ନା, ମୁଁ ମୋ ବୋଉକୁ ଶୋଧୁଛି। ହଁ, ତାକୁ ବି ନେଇକି ରୋଷ୍ଟ କରିଦେବେ, ମୁଁ ଜାଣିଛି। ହଁ, ଖାଇଦେ ଖାଇଦେ, ଖାଇନି ସକାଳୁ। ଓ ଲୋ ଲୋ, ଏଇଟା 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 ଏଇଟା। ଆକ୍ଚୁଆଲିରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖାଉଛି, ଦେଖନ୍ତୁ। ଆପଣମାନେ ଦେଖିଥିବେ କି ନ ଦେଖିଥିବେ ମୁଁ ଜାଣିନି। ଆପଣମାନେ 10 ଥର ଦେଖିଥିବେ। ଆରେ, କେତେଟା? ଗୋଟାଏ କ'ଣ?
ଗୋଟେ ମୋ ପାଖରେ।
ଏ, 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 ପଡ଼ିଯିବ।
ତାକୁ ଶୁଆ।
ଧରୁନ ସେମିତି ଘାଣ୍ଟି ଚକଟି।
ଓ ଲୋ ଲା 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 ଲା।
ମୁଁ ବଡ଼ଟା ସିଆଡ଼େ ରଖିଦେଇଛି।
ଦେ ଦେ।
ବଟା ଆଣିଲି, ବଟା ଆଣିଲି, ବଟା ଆଣିଲି। ଏଇଟା ପୁରା ପତଳା ରଖି କିଛି ଲାଭ ନାହିଁ।
ଦେ, ତୁ କାହିଁକି ତୋର ଏତେ
DJ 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 DJ. ହଁ, ହଉ।
ଆଉ ଗୋଟେ ଯାଇଛି ମୁନି ଆଣିବା ପାଇଁ। ଏଇଟା ହେଲା ଦିଟା। ଏଇଟା ବହୁତ ପତଳା।
ସେଇଟା ତ ମା ଦେଇଥିଲେ।
ଏଇଟା ବହୁତ ପତଳା, ଏଇଟା ଟିକେ ମୋଟା ଅଛି।
ସେଇଟା କୋଉଠି ମୋଟା ଥବ, ଆଇଲୁ ଦେଖି।
ଏଇଟା ମୋଟା।
ଓହୋ, ନିଜ ହାତକୁ ନିଜେ କାମୁଡି ଦଉଛି, ଚିଲଉଛି।
ବାବା ବାବା ବାବା, ଆଇଲ ଆଇଲ ଆଇଲ। ଓଲ ଓଲ ବାବା, ନିଅ ନିଅ ନିଅ।
ଆଉ ଗୋଟେ ଦେ ଦେ, ଲକେଟ ଆଣିଦେ।
ଆବ ଚାଲୁ ଆମ ବାବୁନ।
ଦେଖି ବାବୁନ, ଦେଖି।
ସେଇଟା ତ ପତଳା।
ଓ।
ଆର ଗୋଟେ ଇଏ ଲକେଟ ଦିଟା କଣ?
ନା, ରେଡି, ଟୋକାଟା ପୁରା ରେଡି ରେଡି। ନା, କାନ୍ଦନି। ଆପଣମାନେ ଦେଖନ୍ତୁ କେମିତି ଲାଗିଲା ପୁଅକୁ।
ନେଲୁ ନେଲୁ, ଧରି ପିନ୍ଧିବି।
ଆଙ୍ଗୁଠିରେ ସେଟା ଗଳେଇ ଦବ।
ପୃଥିବୀରେ ଡିଜେ।
ଆକ୍ଚୁଆଲି ମୋ ଚେନ୍।
ମିଛ କଥା, ଏଟା ବାବୁନର ଚେନ୍।
ବାବୁନର ଏଥିରେ ଲାଖିକି ଅଛି ମୋର ଛୋଟ ହାର। ଆକ୍ଚୁଆଲି ଏଇଟା ହେଉଛି କୂଳା ମଙ୍ଗଳସୂତ୍ର। ଆପଣମାନେ ତ ଦେଖିଥିବେ ପ୍ରାୟ। ମୁଁ ଆକୁ ପିନ୍ଧୁନି, କାହିଁକିନା ଚେନ୍ଟା ମୁଁ ଛିଣ୍ଡେଇ ଦେଇଥିଲି। ଏଇଟା ଜେଜେମାଙ୍କୁ ତାଙ୍କ ଶାଶୁ ଦେଇଥିଲେ, ଜେଜେମା ମାମାଙ୍କୁ ଦେଇଥିଲେ, ମାମା ମୋତେ ଦେଲେ। ଆଉ ଏଇଟା ମୁଁ ମୋ ବୋହୂକୁ ଦେଲି।
ଏ ସୁନା ପାଇବା ବହୁତ ମୁସ୍କିଲ ନା। ଆପଣମାନେ ଦେଖନ୍ତୁ ଆସିକି, ବିଶିକେଶନ ପାଇଁ ନୂଆ ରିଙ୍ଗ ଆସିଛି ଦେଖନ୍ତୁ, ଯୋଉଟା କି ତାକୁ ହଉନି।
ଛୋଟ ହଉଛି।
ଛୋଟ ହଉଛି ନା ବଡ଼ ହଉଛି?
ସରି, ବଡ଼ ହଉଛି।
ଖେଡ଼ିକି ହାତ, କେଡ଼ ବଡ଼ ରିଙ୍ଗ ଦେଖନ୍ତୁ। ଏଇଟା ଆପଣମାନେ ବିଶ୍ୱାସ କରିବେନି, ବହୁତ ହାର୍ଡ ୟାର। ମାନେ ଏ ମୁଦିଠୁ ବି ଏ ମୁଦି ଟିକେ ଚେପା।
ଟିକେ ସେଟା ଚିପିଆ ଦେଲ, ଟିକେ ଚେପା କରିବା, ଚେପା ହେଇଯିବ।
ନା, ଚେପା କଣ ନା ଚେପା କରିବେ ହଁ। ବହୁତ ହାର୍ଡ ୟାର ଏଇଟା। ଏ ଛୋଟ ମୁଦି ବାସ୍ ଆଇଲା ଏବେ ଗୋଟେ ଧମାକାଦାର ଚେନ୍ଟା।
ଧମାକାଦାର। ଆଇଲା।
ବାସ୍, ଏଇ ଚେନ୍ଟା ଏଗୁରା 14 ପୁରୁଷ ରଖିଦିଅ। ହଉନି ବା, ହଉନି ତା, ହଉନି ତା ହାତରେ। ବାବା, ଦେଖିଲା ହାତ।
ଦେଖିଆ।
ଡାଡା ଡାକ୍ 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 ଡାଡା ଡାକ୍ ଡାଡା ଡାକ୍ ଡାଡା ଡାକ୍ ଟାଙ୍ଗ।
ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି ୟାର, ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି।
ଏଇଟା ହଉଛି ପରା।
ସେ କହିଲା ନାଇଁ, ମୁଁ ଏକାଥରେ
କେତେ ଆପଣମାନେ ଦେଖନ୍ତୁ, ଇଏ ହେଲା ବାଦଶା। ଆପଣମାନେ ଦେଖନ୍ତୁ, ଇଏ ହେଲା ବାଦଶା। ଇଏ ଗଳେ ସବୁ ପିନ୍ଧିବ କୋଉ ଟାଇମରେ କହିଲେ? ଇଏ ତା ବାପା।
ଆଉ ଗୋଟେ ଦିଅ।
ଆଉ ଗୋଟେ ଦିଅ। ପିନ୍ଧିବନି? ନା ନା, କାମ
କାମଟା ଦେଇଥିଲି ବାବା।
ହେଇ।
ପିନ୍ଧ, ଆଉ ଗୋଟେ ହାତରେ ପିନ୍ଧ, ଆଉ ଗୋଟେ ହାତରେ।
କାଟି ଦଉଛି କାହିଁକି?
ପିନ୍ଧ ସବୁ ଆଣିକି। ଏ କ'ଣ ଆକ୍ଚୁଆଲି ରଖୁଛ ଆମର? ଆକ୍ଚୁଆଲି ଏଇଟା ହଉନି କ'ଣ? ଭଲ ଲାଗୁଛି ବା ଏଇଟା।
ନିଅ ନିଅ।
ମାମାର ଆଦେଶ ପୁରୁଣା ଜିନିଷ ଅଛି।
ସେ ପକେଇଦେଲା କି କଣ ଦେଖ।
ନା, ତିନିଟା ଧରିଛି, ସେ ପକେଇନି।
ନାହିଁ।
ଆରେ, ମୁଁ ଦେଖିଛି ଆଉ ଗୋଟେ ପାନ ପତ୍ର ଟାଇପର ଗୋଟେ ମୁଦିଟା ଥିଲା।
ଏଇଟା କଣଟା?
ସେଟା ଚାବି ରିଙ୍ଗଟା।
ସେଟା ଚାବି ରିଙ୍ଗଟା। ଏଇଟା କଣ ରୂପାର?
ଅଣ୍ଟାରେ ଖସା ହୁଏ।
ଓହୋ, ଅଣ୍ଟାର ଚାବି ରିଙ୍ଗ। ମୁଁ କହିଲି ଗାଡ଼ିର ଚାବି ରିଙ୍ଗ ବୋଲି।
ମୁଁ କହୁଛି ରୂପା।
ଚାବି ରିଙ୍ଗ ନାହିଁ, ସେଟା ଅଣ୍ଟାର ଇଏ।
ବିଛା।
ରୂପା ଇଏ କେତେ ହବ ରୂପା?
ମାମା, ଆଉ ଗୋଟେ ମୁଦି ଥିଲା ଦେଖ।
ବାବନ।
ଲଭ୍ ଟାଇପର ଗୋଟେ ମୁଦିଟା ଥିଲା, ହାର୍ଟର।
ହଁ, ଲଭ୍ ଟାଇପ ର ଥିଲା।
ଲଭ୍ ଟେସନ।
ଗୋଟେ ଛୋଟ ମୁଦିଟା ଲଭ୍ ଟାଇପର ଥିଲା।
ଆପଣମାନେ ଦେଖନ୍ତୁ ପୁଅର ବେକଟା କେମିତି ଲାଗୁଛି। ଆପଣମାନେ ଦେଖନ୍ତୁ, ଦିଟା ଚେନ୍ ପକେଇଛି ବାବୁ।
କାହିଁ ଆଉ?
ହଁ, ହାର୍ଟର ଗୋଟେ ମୁଦି ଥିଲା ଲଭ୍ ଟାଇପର, ମୁଁ ନିଜେ ଦେଖିଛି।
ହଁ, କିଏ ନେଲା ବେଳକୁ କାଢିକି ଚୋରି କରିଦବ।
ସେଥିପାଇଁ ତ ମୁଁ ତାକୁ ଦେଇନଥିଲି।
ସେ ଗୋଟାଏ ଦିନ ଯୋଉଦିନ ଇଏ ହବ, ସେଇଦିନ ପିନ୍ଧିବ।
ସେଇଦିନ ତାକୁ କାଖେଇ କାଖେଇ ନେଇଯାଇଥିବେ।
ତ ଏଇ କାକେଇ କେହି ଧରିବେନି ତାକୁ, କାଖେଇ ଚୋରି କରିଦେବେ ବା।
ନାଇଁ, ମୋ ପୁଅର ମୁଁ ମୋର ଦେଖିବି ଦାୟିତ୍ୱ ଯିଏ ନବ ତାକୁ।
ଏ ତୁ ରହ, କାଇଁ ଏମିତି ହଉଛୁ?
ଏଇ ଚେନ୍ଟା କିନ୍ତୁ ହଉଛି ମୋ ପୁଅକୁ।
ହଉଛି, ବଡ ହଉଛି।
ନାଇଁ, ସେଇଟା ହିଁ ଥାଉ ସେତିକି।
ନା ନା, ତ କାଟିଦେ।
ନାଇଁ ନାଇଁ, ସେଇଟା
ନାଇଁ, ଏବେ ପକେଇବନି, ସେ ତ ଜନ୍ମ ମୁଁ ଆଉ ଜାଣିଛି। ମୋର ଗୋଟେ ମୋ ପୁଅର ଆଉ ଗୋଟେ ଛୋଟ ମୁଦିରା ଥିଲା, କୁନି ମୁଦ୍ରା ବୋଧେ ମୋ ପାଖରେ ସେପଟେ ଅଛି।
ଦେଖିଲୁ।
ଅଛି ବା ତୋ ପାଖରେ, ଯା ସେପଟେ ଦେଖିବୁ।
ଦେଖି ଆଇଲୁ।
ଦେ ଏ ପୁଅକୁ ଦବ।
ନିଅ ନିଅ ଖୁଡ଼ି, ନିଅ।
ଆଉ ଗୋଟେ ଚେନ୍ ତ ପକେଇଛି ବେକରେ।
ମା ଘରେ।
ଆଉ ଗୋଟେ ଚେନ୍ ଆପଣ
ବେକାରୀ ସେ କାହିଁକି ଯେ ଦେଇଦେବୁ, ଏ ଚେନ୍ ମିଳିବନି ଆଉ।
ଆକ୍ଚୁଆଲିରେ ଏଇଟା ସବୁଠୁ ମୋଟା ଚେନ୍ଟା ନା?
ଆମେ କରିଥିଲୁ।
କୋଉଟା ଏଇଟା? ଏଇଟା ତମେ କରିଥିଲ ମୋ ପାଇଁ? ଏଇଟା ମୋ ପାଇଁ ହେଇଥିଲା, ଆପଣମାନେ ଦେଖନ୍ତୁ। ଏଇଟା ଏବେ ମୋ ପୁଅ ପାଇଁ। ନେ।
ଇଏ ଲଗେଇ।
ନେ ଦେ। ଆକ୍ଚୁଆଲିରେ ତା ମୁଦି ତ ମିଳିଲାନି, ପୁଅକୁ ଧର।
ମା ପୁଅକୁ ଧର, ମା ପୁଅକୁ ଧର।
ବାପାଙ୍କ ମୁଦି ମିଳିଲା। ଆପଣମାନେ ବିଶ୍ୱାସ କରିବେନି, ଏଇଟା ପୁରୁଣା ସୁନା।
ମା ଛାଡ଼ିଲି, ମା ଛାଡ଼ିଲି, ଛାଡ଼ିଲି ପୁଅକୁ।
କେତେ ଷ୍ଟ୍ରଙ୍ଗ ୟା।
ନାଇଁ ନାଇଁ, ସେ ଭିତରେ ଛାଡ଼ିଦେ ନେଇକି। ସେ ଗିନା ଦେଇଦେ, ଭିତରେ ଛାଡ଼ିଦେ।
କେତେ ଷ୍ଟ୍ରଙ୍ଗ ଏଇଟା। ମାମା ରଖିଛୁ ସୁନା, ପୁରୁଣା ସୁନା ବୋଲି ନା କଣ?
ଦେଖି ଟିକେ ଚିପିଆ, ଚିପିଦେବି।
ପୁରା ଚିପିରେ ତୁ ବଳ ଲଗେଇବୁ। ଆକ୍ଚୁଆଲି ପୁଅର ଜନ୍ମଦିନ ଆସୁଛି, ସୋ ଆମେ କାଢ଼ିବାର କାରଣ ତା ପାଇଁ ଗୋଟେ ସୁନା ଚେନ୍ଟା ମୁଁ ଗିଫ୍ଟ କରିବି ତାକୁ ଭାବୁଛି। ଦେଖିବା କ'ଣ ହେଉଛି। ଆଉ ମାତ୍ର 2-3 ମାସ ପରେ ପୁଅର ଜନ୍ମଦିନ, ସେଥିପାଇଁ ଆମେ ଏବେଠୁ ପ୍ରିପାରେସନ୍ ପୁରା। କ'ଣ ପାଟି କରୁଛ ବେ? ଓଲୋ।
ଜନ୍ମଦିନ।
ମୋର 21 ଚେନ୍ କଢ଼ା ହେଲା, କିଏ କିଏ ଥିଲେ?
ସେ ମୁଦିଟା ଆକ୍ଚୁଆଲି ନାହିଁ, ଗୋଟେ ମୁଦି ମିଳୁନି ଆମର, ହଜିଗଲା ନା?
କାହାକୁ ପଚାରିଲେ ଜଣା ପଡ଼ିବ।
ମାଆକୁ ପଚାରିଲେ ଜଣା ପଡ଼ିବ। ହଉ ହଉ ହଉ।
ଖାଇବୁ ଖାଇବୁ।
ଆସେ, ଚୋରି ହେଲେ ହେଲା, ଆସେ।
ମାମା ମନା କଲେ, ମାମା କହିଲେ ନା ନା, ଜିନିଷ କାଢନି, ଏତେ ଲୋକ ଅଛନ୍ତି, କିଏ ନେଇଯିବ ତାଠୁ ଖୋଲିକି। ଆଇ ନା ମା କହିଲେ ନାଇଁ ବା, ଏଇ ଗୋଟିଏ।
ହଉ ଆସ ରେ, ଆସ, ଛାଡ଼ ନା, ହେଇଗଲା ହେଇଗଲା ଆଜି। ହଉ ହଉ ହଉ, ଆସ ଆସ, ଛାଡ଼ିଦିଅ ଛାଡ଼ିଦିଅ। ଆରେ ଆସ ଯିବା। ହଁ ହଉ, ଚୋରି କରିଦେଇ ବଡ଼ ଲୋକ ହେଇଯିବ। ହଉ, ପୁରିଲାଣି ମୋ ପଛପଟେ, ମୁଁ ଡରିକି ଛାନିଆ ହେଇଗଲି। ଏ ଦେଖ, ଏଗୁଡ଼ା ସବୁ ଛାଡ଼ିଗଲା।
ହଁ, ମୁଁ ଦେଖେଇଦେଲି, କଣ ହେଲା କି?
ଯା ମାମା, ପୁଅକୁ ଧରିବ, ମାମା ଟିକେ ଭାତ ଗାଳିବ। ଏଇଟା ନିଅ, ପକେଟରେ ପୁରାଅ।
ଏଇଟା କ'ଣ ଦରକାର?
ନା, ମୁଁ ଏଇଟା ପିନ୍ଧିବି, ଏଇଟା ବର୍ତ ସବୁ ଘରଣୀ ମାନେ ଏଇଟା।
ଓ ମାଇ ଗଡ୍, ତୁ ଘରଣୀ?
ନାଇଁ, ମୁଁ ଚୋରଣୀ।
ତୁଇ ମୋ ପୁଅର ସୁନା ତା ଛୋଟ ଛୁଆରେ ବି ଛାଡୁନାହାନ୍ତି ନା।
ସେ ମୁଦିଟା ଏଇନା କେତେ ଟଙ୍କା ହବ ଜାଣିଛ କି? କେତେ ଦମ୍ଭିଲା ମୁଦି ମୋ ପୁଅର, ମୁଁ ଜାଣିଛି, ମୁଁ ନିଜେ ଦେଖିଛି।
ଲଭ୍ ହାର୍ଟ କଲର ନା? କେତେ ଟଙ୍କା ହବ?
ମୁଦିଟା ଏଇନା ଯାହାହେଲେ ବି 15,000 20,000 ପାଖାପାଖି ପଡ଼ିବ।
ନେଇଯାଉ ସେ। ସେ କିଏ ନେଇଛି ବି ମୁଁ ତତେ କହିଲି ନା, ସେଇ ନେଇଛି। ଛାଡ଼, ଯିବା।
ଆକ୍ଚୁଆଲି ଆମେ ଏବେ ଚାଲିଲୁ ବଣିଆ ଦୋକାନ, ବଣିଆ ପାଖକୁ। ତ ଯେହେତୁ ମୋ ପୁଅର ଆସୁଛି ଆଗକୁ ବର୍ଥଡେ,
ସେଥିପାଇଁ ଆମେ ଗିଫ୍ଟ କରିବୁ ତାକୁ ସୁନା ଯାହା ବି କିଛି। ଆଉ ଚେନ୍ଟା ମୁଁ ଭାବୁଛି, ଦେଖିବା କ'ଣ ହବ।
ଚେନ୍ ଭାବିଛୁ, ଦେଖିବା ଚାଲ, ସେଠିକି ଗଲେ ଯାହା ଜଣା ପଡ଼ିବ।
ତା ଭିତରେ ତ ଆଲାଉ ନାହିଁ, ତଥାପି ଯିବା ଚାଲ।
ହଁ, ଗାଡ଼ିରେ କିଛି ଏଇଟାରେ ଗୋଟେ ପଥର ଲଗେଇବି ଆଉ ୱାଶ କରିବି ଆଉ ପିନ୍ଧିବି, ଆସ।
ତାରି ଭିତରୁ ଆସିଲେ ଆମେ, ତା ଭିତରେ ମୋବାଇଲ ଆଲାଉ ନାହିଁ। ହଉ ଯିବା। ଏବେ ନେଇଯାଇଥାନ୍ତୁ ହେଲା, ହେଇଯାଇଥାନ୍ତା, ବଟ୍ ଏବେ ନେଇକି କିଛି ଲାଭ ନାହିଁ, କାହିଁକିନା ବାବୁନୁ ଏବେ ନେଇଯାଇଥାନ୍ତେ। ମୁଁ ଆପଣମାନଙ୍କୁ ଫଟୋ ଦେଖେଇବି, ମାନେ କେତେ କ୍ୟୁଟ୍ ଲାଗୁଛି। ଆଉ ସେ ଚେନ୍ ଗୁରା କ'ଣ ବି କହିବି ଆପଣମାନଙ୍କୁ। ହଉ, ଏବେ ଘରକୁ ଯିବା। ସେ ଚିଠାଟା ମୋ ପାଖରେ ଅଛି ନେ। ସେଇ ଗୋଟା ଆଗକୁ ଯଦି କିଣିଥାନ୍ତା ଆମେ ଲକ୍ଷେ 50-60 ହଜାର ଟଙ୍କାରେ। କୋଉଟା କହିଲୁ? ଯୋଉଟା ଏବେ ଦେଖେଇଲେ ବଡ଼ଟା। ହଉ ଯିବା ଯିବା ଯିବା।
ପିଜା।
ଭେଜ୍ ଏଇଟା କ'ଣ ପଚି ତା?
ପନିର ଆଣ।
ତୁ ଖାଇବୁ, ମୁଁ ତୋତେ କରିକି ଦେବି ନା। ହଉ ଖା ଖା ଖା, ଯିବା। କେମିତି ହଉଛି ଆପଣ ମାନେ? ଏ ରହ ରହ ରହ, ଆଉ ଟିକେ ଅଛି, ଗୋଟେ ମିନିଟ୍ ଅଛି, ରହନି ଏମିତି। ଏ ଏ ବେଙ୍ଗ ପଶିଗଲା ପାଟିରେ। ସେ ରହିବ, ଟ୍ରେନଟା ଯାଉଛି। ସ୍ଲୋ ହେଇଯିବନି? ଆରେ ସ୍ଲୋ।
ଆରେ ଟ୍ରେନ ଯାଉଛି, ଟ୍ରେନ ଟ୍ରେନ ଯାଉଛି କହିଲୁ।
ଜୋର ଜୋର ଚାଲିଛି, ଜୋର।
ଟ୍ରେନ ଜୋର ଯାଉଛି।
ଦେଖନ୍ତୁ, ମୋ ମାମାକୁ ଡାକିଲି, ମାମା ନ ଶୁଣିକି ପଳେଇଲା। ତୁ କାହିଁ ଏମିତି ହେଲୁନି? ଲୋକରା କିନ୍ତୁ ଅନେଇଥିଲେ ଜାଣିଛୁ।
ସେ ଭିତରେ ଯେମିତି ହଉଥିଲା, ଲାଗୁଥିଲା ଯେମିତି ରାମ ଦୋଳିରେ ପଡିଛି।
ରାମଦୋଳି।
ଯୋଉ ଦୋଳିରେ ବସି ନଥିଲି, କିରି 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 କିରି।
ଚାଲ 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 ଯିବା।
ସେପଟେ କୁଆଡେ ଗାଡି ରଖୁଛି?
ନା, କଣ ପାଗଳ ନା? ମୁଁ ଆଜି ସର୍ଭିସିଂ କରିକି ଆଣିଛି, ମୁଁ ସେପଟେ ଗାଡ଼ି ରଖିବି। ନାଇଁ, ମୋ ସକାଳୁ ନଷ୍ଟ ହେଇଯାଉଛି ମୋ ଗାଡ଼ି। ମୁଁ ଦିଟା ଗାଡ଼ି ସର୍ଭିସିଂ କରିକି ନେଇକି ଆଣିଛି, ସେପଟେ ଥୋଇବି ପାଗଳ ଭଳିଆ। ଚୋର, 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 ଚୋର ଦେଖ। ଦେ ବାଡ଼େଇ ଦେ, ଦେ ବାଡ଼େଇ ଦେ, ଯାହା ହଉଛି।
ଆଣ୍ଟି ମୋ ହାତ।
ହଉ, ଯିବା ଯିବା, ଘରକୁ ଯିବା। ଆମେ ଖାଇବା ଆକ୍ଚୁଆଲି ନା, ଫାଇନାଲି ଖାଇବୁ। ହଁ।
ନିଦ ବଳରେ କାନ୍ଦୁଛି ପରା ତୋ ପୁଅ।
ହଁ।
ଆଖି ବୁଜି।
ପିଲାଟାର ସୁନା କିଏ ନେଇଗଲା, ଚୋରି ଅଛି। ଏଗୁଡ଼ା ଆଉଛନ୍ତି, କ'ଣ ପାଇଁ ଆଉଛନ୍ତି ମୁଁ ଜାଣିପାରୁନି।
ନାଇଁ, ପିନ୍ଧା ପିନ୍ଧି କିଛି କରନି।
ନା, ପିନ୍ଧା ପିନ୍ଧି କରିବି ବୋଲି ତା ମାନେ କଣ ତମେ ଗୋଟେ ଛୋଟ ଘରକୁ ଆସିବ, ଗୋଟେ ଛୋଟ ଛୁଆ ଏମିତି ପଇସା ଲୋଭ ତମକୁ ଯେ ଛାଡ଼, ଆଉ କ'ଣ କହିବି। ମୁଁ ଜାଣିଛି କିଏ ନେଇଛି ବି, ମୁଁ ଜାଣିଛି, ବଟ୍ ଛାଡ଼, କହିକି କିଛି ଲାଭ ହବନି। ମୁଁ ଆଜି ଦେଖୁଥିଲି, ମୁଁ ବହୁତ ଥର ଦେଖିଛି ସେମିତି ସୁନା ଆକ୍ଚୁଆଲି।
ସୁନା କଣ, ସେଇଟା ମୁଁ ତ ନିଜେ ଦେଖିଛି, ଆମ ବ୍ଲଗ ଭିଡିଓରେ ବି ଅଛି କି।
ଶଳା ଚୋରି କରିଦଉଛନ୍ତି ସୁନା, ଛୋଟ ଛୁଆର ସୁନା ଚୋରି କରିଦଉଛନ୍ତି।
ସେଇଥିପାଇଁ ଲୋକଙ୍କ ଆଗରେ କାହିଁ କାଢିବ? ତମର ତ ଲୋକଙ୍କ ଆଗେ ଦେଖିକି ଛପରା ହେଇକି କାଢିବ।
ମାନେ ଛୋଟ ଛୁଆର ବି ସୁନା ନେଇଯାଉଛନ୍ତି।
ଏ ପଡିବୁ ଧନ, ଯା, ଯା, ଯା।
ମାନେ ଘରକୁ ଆଉଛନ୍ତି ନା। ଗୋଟେ ଥର ଶୁଣୁ, ଏ ମାମାଟା କହୁନି ବା। ଗୋଟେ ଥର ମୁନିର ସବୁ ସୁନା ଗହଣା ଜିନିଷ, ଷ୍ଟେସନାରୀ ଜିନିଷ ଚୋରି ହେଲା।
ସୁନା ଗହଣା ନାଇଁ, ମାନେ ସବୁ।
ଷ୍ଟେସନାରୀ ଯାହା ବେଲେ 15-20 ହଜାର ଟଙ୍କା ଷ୍ଟେସନାରୀ ଜିନିଷ ଥିଲା ନା ବାହାଘର ଟାଇମରେ, ସେଗୁଡ଼ା ଚୋରି ହେଇଗଲା। ରୂପା ପାଉଁଜି ଚୋରି ହେଇଗଲା। ତାପରେ ପୁଣି ଚୋରି ହେଇଗଲା, କ'ଣ କହିଲୁ, ବାପାର ବୋଉର ମୋବାଇଲଟା ଚୋରି କରିଦେଲା। ମୋ ବାପା ପକେଟରୁ ଗୁଡ଼ାଏ ଥର ପଇସା ଚୋରି କଲା। ତମମାନେ କିଛି କହୁନ, ଘରେ ପୁରା କଥା ନୁହେଁ, ଜାଣିଛ କି ନାଇଁ?
ହଉ ଛାଡ଼।
ହଁ ହଉ, ସେ ତ ଏମିତିରେ ଆମ ଘରକୁ ଆସିବନି।
ଏ।
ଛୋଟ ଛୁଆରେ ୟାର, ମାନେ ଆପଣ ଦେଖନ୍ତୁ, ଏ ଛୋଟ ଛୁଆରେ ବି ସେ
ଛୋଟ ଛୁଆ କଣ, ଜିନିଷ ତ ଜିନିଷ, ଛୋଟ ଛୁଆ ହଉ ବଡ ଛୁଆ ହଉ।
ମାନେ ତାକୁ ହଁ, ତାର ତା ଫ୍ୟାମିଲି ତା ଇଏ ପିନ୍ଧିବ, ତାକୁ ବିକି ଦେଇକି ସେ ଖାଇଦବ, କ'ଣ ଆଉ କରିପାରିବ?
ଏଇଠି ଯୋଉ ଚିଙ୍କ ବାଜିଗଲା ଦେଖୁନ।
ଛାଡ଼, ସବୁବେଳେ ସୁନା ଆକ୍ଚୁଆଲି ତମକୁ ସେଇ ଟାଇମ୍ ନାଇଁ, ହାର୍ଟ ଟାଇପ୍ର ଯେ
ନାଇଁ। ଏସ୍ ଲେଖା ହେଇଥିବ।
ତମକୁ ସେଇ ଟାଇମ୍
ଏମିତିକା ଥିବ, ପାନପତ୍ର ଭଳିଆ ତାର ଚିତ୍ରଟା ହେଇଥିବ, ମଝିରେ ଏସ୍ ଲେଖା ହେଇଥିବ।
ହଁ ହଉ, ଚୋରି କଲା କଲା, କାଇଁ ମୁନା ଆଉ ମନ ଆଉ ଖରାପ କରୁଛ?
2000ରେ ଗଲା ଏ ମୁଦି ଯେତେବେଳେ ବିକିଲେ।
ଛାଡ଼େ, କ'ଣ ହେଲା ପାଇଲୁ?
ମୁଁ ପାଉନି।
ଆରେ କିଏ ନେଇଯାଇଛି ବା, ମୁଁ କହୁଛି କିଏ ନେଇଯାଇଛି, ଆଉ ଖୋଜିକି ଲାଭ କ'ଣ? ଓ ହଉ, ମୁଦିଟା ନେଇଗଲା ନେଇଗଲା, କ'ଣ ବଡ଼ ଲୋକ ହେଇଗଲା ମୁଦିଟା ନେଇକି? କାଇଁ ପାଲାର କରୁଛୁ, ଯା।
ବାପ ପୁଅ ରାତିରେ କଣ କରୁଛ ହେଁ?
ହଁ ଯେ, ତୁ ମୋ ଉପରେ ଚଢ଼ିଗଲୁଣି କଣ ପାଇଁ? ହୁଁ, ଚଲ। ବଢ଼ିଆ ଜିନିଷଟା ଆପଣମାନଙ୍କୁ ମୁଁ ଦେଖୁଛି। କୁଆଡ଼େ ଗଲା ମୋବାଇଲ? କାଇଁ ତୋର? ବାବୁନି, ବାବୁନି, ଆ ମୁନିଆ, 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 ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ମାମା ଦେଖ, ମାମା ଦେଖ, ଉଠୁନୁ ମାମା, ଉଠୁନୁ, ଉଠି ଉଠି। ଦେଖ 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 ଦେଖ, ବଢ଼ିଆ ଜିନିଷଟା ଦେଖ। ଛାତି ମୁନିଆ, ମୁନିଆ, ମୁନି।
ମୁଁ ଯାଉଛି।
ଦେଖନ୍ତୁ, ଆପଣମାନେ ଦେଖନ୍ତୁ।
ଏ।
ଏଇଠି, ଏଇଠି।
ଇଏ କଣ ଏଇନା କରୁଥିଲା, ଏଇନା?
ଏଇନା କରୁନି ବା ଏ।
ଚୋର, ଚୋର, ଚୋର।
ନା, ଲୁଚି ଦେଲା ମୁହଁରେ। ଛାଡ଼, ବହୁତ ହେଲା। ଆଉ ଆମେ ଆକ୍ଚୁଆଲି କାଲି ରାତି ସାରା ଖୋଜିଲୁ, ବଟ୍ ପାଇଲୁନି। ସତରେ ୟା ଚୋରି ହେଇଯାଇଛି ଛୁଆଟାର ମୁଦି।
ଚୋରେଇ ନେବି ନଜର।
କଣ କହିବା? ହଉ ହଉ ହଉ,